ଏଥିରେ ସହଜ ଉପାୟରେ ଆମେ ଜାଣିପାରିବା। ତାହେଲେ କହିଲ, ବର୍ତ୍ତମାନ ଏ ଘଣ୍ଟାରେ କେତେଟା ବାଜିଛି? ଘଣ୍ଟାରେ କେତେଟା ବାଜିଛି?
4ଟା
4ଟା 4ଟା 15 ହେଇଛି।
15।
ତମେ ଜାଣିଛ, ଘଣ୍ଟାରେ ଆମର ତିନୋଟି କଣ୍ଟା ଥାଏ। କଣ ଥାଏ? ତିନୋଟି କଣ୍ଟା। ଗୋଟେ କଣ୍ଟା ଲମ୍ବା ବଡ଼, ତାକୁ କହନ୍ତି ମିନିଟ କଣ୍ଟା। ମିନିଟ କଣ୍ଟା ଠାରୁ ଆହୁରି ପତଳା, ସେ ଖୁବ ଜୋରରେ ଦୌଡ଼େ, ତାକୁ କଣ କହନ୍ତି? ସେକେଣ୍ଡ କଣ୍ଟା। ବୁଝିପାରିଲ? ସେକେଣ୍ଡ କଣ୍ଟା। ଆଉ ଏଇଟା ଛୋଟ ଆଉ ମୋଟା, ସେଟା କହନ୍ତି ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ଯାହା ଉପରେ ରହିବ ସେତିକି ସମୟ ହେଇଥାଏ ଏବଂ ମିନିଟ କଣ୍ଟା ଯାହା ଉପରେ ରହିବ ସେତିକି ମିନିଟ ହେଇଥାଏ। ହେଲା? ସେତିକି ମିନିଟ ହେଇଥାଏ। ତାହେଲେ ବର୍ତ୍ତମାନ କେତେ ହେଇଛି ଟିକେ ଦେଖ। ବର୍ତ୍ତମାନ କେତେ ହେଇଛି? 6ଟା 6ଟା 20 ହେଇଛି।
20।
ତମର ଦେଖ, ଏଇ ଯୋଉ ଘଣ୍ଟାଟି ଆମେ ତିଆରି କରିଛୁ, ଏ ଘଣ୍ଟାରେ ଏଇଗୁଡ଼ିକ ହଉଛି ମିନିଟର ସମୟ। ହେଲା? ଏଇଗୁଡ଼ିକ ହଉଛି
ମିନିଟର ସମୟ।
ଆଉ ଏଇଟା ହଉଛି ଘଣ୍ଟାର ସମୟ। ଏଇଟା ଘଣ୍ଟା କଣ୍ଟା ଯାହା ଉପରେ ଥାଏ, ସେଇଟା ହଉଛି କଣ? ଘଣ୍ଟାର ସମୟ। ଆଉ ମିନିଟ କଣ୍ଟା ଯାହା ଉପରେ ଥାଏ, ସେଇଟା ମିନିଟର ସମୟ। ତମେ ଦେଖ, ଏଠି ଲେଖା ହେଇଛି 5, 10, 15, 20, 25, 30, 35, 40, 45, 50, 55, 60। ହେଲା? ଏକ ଘଣ୍ଟା ଆମର 60 ମିନିଟ। ତେଣୁ 5 ଠାରୁ ଏଠି 60 ପର୍ଯ୍ୟନ୍ତ ସୂଚନା ଦିଆହେଇଛି। ତ ଆଉ ଏଇଟା ମଧ୍ୟ ଏଠି 1 ଠାରୁ 12, 1 ଠାରୁ 12 ପର୍ଯ୍ୟନ୍ତ ଲେଖା ହେଇଛି। ତେଣୁ ଏଠି ବର୍ତ୍ତମାନ 1 ଉପରେ ରହିଲେ ଗୋଟେ ବାଜିଛି। ଏଠି 6 ଉପରେ ରହିଲେ ଦେଖ, 1:30 ମିନିଟ୍ ହେଇଛି, ବା ଯାହାକୁ କହିବା ଆମେ 1:30। ବୁଝିପାରିଲ? ଅତି ସହଜରେ ଆମେ ଏଇ ଘଣ୍ଟାରୁ ସମୟ ଜାଣିପାରିବା। ତୁମେମାନେ ଜାଣିଛ, 1 ଘଣ୍ଟା 60 ମିନିଟ୍ ହେଲା ଏବଂ 1 ମିନିଟ୍ 60 ସେକେଣ୍ଡ। ସେଇଭଳି ଭାବରେ ତୁମେମାନେ ଘଣ୍ଟାରୁ 2 ଘଣ୍ଟା କେତେ ସମୟ, 3 ଘଣ୍ଟା କେତେ ସମୟ, ଏଇଟା ସବୁ ଜାଣିବ। ଓକେ।